ଭଜା, ଡାଲିର ରେସିପି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲଞ୍ଚରେ ଭାତ ନେଇଛି, ବିନ୍ସ ଆଳୁ ଭଜା ନେଇଛି, ଲେମ୍ବୁ ଲଙ୍କା ଲୁଣ ନେଇଛି, ପିଆଜ ନେଇଛି, କାକୁଡ଼ି ସାଲାଡ଼ ନେଇଛି, ଡାଲି ନେଇଛି, ପନିର ବଟର ମସଲା ନେଇଛି, ଏଠି ଭେଣ୍ଡି ଆଳୁ ଆମ୍ବୁଲର ବେସର ନେଇଛି। ଭେଣ୍ଡି ଆଳୁ ଆମ୍ବୁଲ ପାଇଁ ମୁଁ ନେଇଛି ଭେଣ୍ଡି ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ଭିଜେଇ ନେଇଛି। ଏଠି ମସଲାରେ ଜିରା, ସୋରିଷ, ରସୁଣ, ପିଆଜ ନେଇଛି, ତେଲ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଫୁଟଣ, ଧନିଆ ପତ୍ର, ଆମ୍ବୁଲ। ଆମ୍ବୁଲଟା ମୁଁ ଭିଜେଇ ଦେଇଛି। ଏବେ କଢ଼େଇଟା ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଆଳୁଟା ଦେଇଦେବା। ଢାଙ୍କୁଣୀ ଘୋଡ଼େଇକି ଆଳୁଟା ଭାଜିବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ ତେଲରେ କାଟିକି ରଖିଥିବା ଭେଣ୍ଡିଟା ଦେଇଦେବା। ଏବେ ଭେଣ୍ଡିଟା ଭାଜି ହେବା ଭିତରେ ମସଲାଟା ଆମେ ବାଟି ନେବା। ଏବେ ଆମର ମସଲାଟା ହେଇଯାଇଛି। ଭେଣ୍ଡିଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଭେଣ୍ଡିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଫୁଟଣ ଦେଇଦେବା ତେଲ ଗରମ ହେଲେ। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଦେଇଦେବା। ଟମାଟୋଟା ଦେଇଦେବା। ମନେ ରଖିବେ, ମୁଁ ପ୍ରଥମରୁ କହିଛି ଯେ ସୋରିଷ ବଟାଟା ବେଶୀ ସମୟ କଷିବେ ନାହିଁ। ଏବେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଭଲ ଭାବରେ ମିଶେଇକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା, ତରକାରୀ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିବେ, ଯେତେବେଳେ ଆଳୁଟା ସମ୍ପୂର୍ଣ୍ଣ ଭାବରେ ସିଝିଯିବ, ତାପରେ ଆମ୍ବୁଲଟା ଦେଇଦେବେ। ମନେ ରଖିବେ, ଆଳୁଟା ସିଝିଲା ପରେ ଆମ୍ବୁଲଟା ଦେବେ। ଯେହେତୁ ଆମ୍ବୁଲଟା ଖଟା, ଆଳୁଟା ସିଝିବନି, ସେଥିଲାଗି ଆଳୁଟା ସିଝିଲା ପରେ ଆମ୍ବୁଲଟା ଦେବେ। ଏବେ ଭାଜିକି ରଖିଥିବା ଭେଣ୍ଡିଟା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା।
ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ରୋଷେଇ କରିବା। ଏବେ ଆମର ଆଳୁ ଭେଣ୍ଡି ଆମ୍ବୁଲ ବେସର ହେଇଗଲାଣି। ଏବେ ଉପରେ ଧନିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବା। ମୁଁ କାକୁଡ଼ି ସାଲାଡ଼ ବନେଇବି। ମୁଁ କାକୁଡ଼ି ନେଇଛି, ପିଆଜ ନେଇଛି, ଅଦା କଟା ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଲଙ୍କା ନେଇଛି। ଏଠି ଚାଟ୍ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କଳା ଲୁଣ ନେଇଛି, ଦହି ନେଇଛି। ଏବେ ଗୋଟେ ବଡ଼ ପାତ୍ରରେ କାକୁଡ଼ି, ପିଆଜ, ଟମାଟୋ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଦହି ସବୁ ଦେଇକି ଗୋଳେଇ ଦେବା। ଆପଣ ଚାହିଁଲେ ଭଜା ଜିରା ଲଙ୍କା ଗୁଣ୍ଡ ବି ନେଇପାରିବେ, ଦହି ଜାଗାରେ ଲେମ୍ବୁ ବି ନେଇପାରିବେ। ଏବେ ଆମେ ସମସ୍ତ ଜିନିଷ ପକେଇକି ଗୋଳେଇ ନେବା। ଏବେ ଆମର ସାଲାଡ଼ ପ୍ରସ୍ତୁତ। ଆପଣ ଚାହିଁଲେ ଦହି ଜାଗାରେ ବି ଲେମ୍ବୁ ନେଇପାରିବେ।